ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟି ନେଇ ଆସିଛି। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା। ରାଜା ବିକ୍ରମ ନିଜ ରାଜ୍ୟରେ ନ୍ୟାୟ ପାଇଁ ପ୍ରସିଦ୍ଧ ଥିଲେ। କିନ୍ତୁ ରାଜା ଯାହାକୁ କରଜ ଦେଉଥିଲେ, ତାଙ୍କ ପାଖରୁ ସୁଧ ଆଉ କରଜ ନେବାର ନିୟମ ବହୁତ କଠୋର ଥିଲା। ସେହି ରାଜ୍ୟରେ ରାମୁ ନାମକ ଜଣେ ଗରିବ ଲୋକ ରହୁଥିଲେ। ସେ ରାଜାଙ୍କ ପାଖରୁ କରଜ ନେଇଥିଲେ। ରାଜା ତାଙ୍କୁ ଡାକି କହିଲେ, ରାମୁ, ତୁମେ ଏବର୍ଷ ମୋର କରଜ ଦେଲ ନାହିଁ। ତୁମେ କ'ଣ ଭୁଲି ଯାଇଛ ରାଜାଙ୍କର ନିୟମ ବିଷୟରେ? ରାମୁ କହିଲେ, ମହାରାଜ, ମୋତେ କ୍ଷମା କରିଦିଅ। ମୁଁ ଜଣେ ଗରିବ କୃଷକ ଅଟେ। ଏ ବର୍ଷ ବର୍ଷା ନ ହେବା ଯୋଗୁଁ ଜମିର ଫସଲ ବି ଭଲ ହେଲା ନାହିଁ। ମୋର ପାଖରେ ଏତେ ଟଙ୍କା ବି ନାହିଁ କି ମୁଁ ଆପଣଙ୍କର କରଜ ଦେଇପାରିବି। ରାଜା କହିଲେ, ରାମୁ, ତୁମର ସମସ୍ୟା ବୁଝିପାରୁଛି, କିନ୍ତୁ ରାଜ୍ୟର ନିୟମ ତ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ତୁମକୁ ଆଉ କିଛି ଦିନ ସମୟ ଦେଉଛି। ମୁଁ ତୁମକୁ ଗୋଟିଏ ମାସ ପର୍ଯ୍ୟନ୍ତ ସମୟ ଦେଉଛି। ଯଦି ତୁମେ ଆଉ ଗୋଟେ ମାସ ଭିତରେ କରଜ ନଦେବ, ତାହେଲେ ତୁମର ସବୁ ସମ୍ପତ୍ତି ଜବତ କରିନିଆଯିବ। ରାମୁ କହିଲେ, ମହାରାଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ପୁରା ଚେଷ୍ଟା କରିବି ଗୋଟିଏ ମାସ ଭିତରେ ସବୁ କରଜ ଦେବା ପାଇଁ। ରାମୁ ଘରକୁ ଫେରି ଆସିଲେ। ଆଉ ଘରେ ପହଞ୍ଚିଲା ପରେ ରାମୁର ସ୍ତ୍ରୀ କହିଲେ, କିଛି ସମୟ ପୂର୍ବରୁ ରତିଲାଲ ସେଠ ଆସିଥିଲେ। ସେ କହିଲେ, ବହୁତ ଦିନ ହୋଇଗଲାନି, ତଥାପି ତମେମାନେ ମୋର ଟଙ୍କା ଫେରାଇଲ ନାହିଁ। ଯଦି 10 ଦିନ ଭିତରେ ଟଙ୍କା ନ ଫେରାଇବ, ତାହେଲେ ତୁମର ଘର ଜବତ କରିନେବି। ରାମୁ କହିଲେ, ଆରେ ଭାଗ୍ୟବାନ, ମୁଁ କ'ଣ ବା କହିବି ତମକୁ। ମହାରାଜ ବି ମୋତେ ଏବେ ଡକାଇଥିଲେ। ଆଉ ମହାରାଜ କହିଲେ, ଯଦି ମୁଁ ଗୋଟିଏ ମାସ ଭିତରେ କରଜ ନଦେବି, ତାହେଲେ ମହାରାଜ ଆମର ସବୁ ସମ୍ପତ୍ତି ନେଇଯିବେ। ତାପରେ ଆମକୁ ସେଠଙ୍କର ବି ଟଙ୍କା ଦେବାକୁ ପଡ଼ିବ। ମୁଁ କିଛି ବୁଝିପାରୁନାହିଁ, ମୁଁ ଏବେ କ'ଣ କରିବି? ରାମୁର କଥା ଶୁଣି ତାଙ୍କର ସ୍ତ୍ରୀ କହିଲେ, ତୁମେ ଚିନ୍ତା କର ନାହିଁ, କିଛି ନା କିଛି ରାସ୍ତା ବାହାରିଯିବ। ରାମୁ କହିଲେ, କିନ୍ତୁ ଏତେ ସାରା ଟଙ୍କା ଆମେ କେଉଁଠୁ ଆଣିବୁ? ବୁଝିପାରୁନାହିଁ କି ମୁଁ ଏବେ କ'ଣ କରିବି। ରାମୁର ସ୍ତ୍ରୀ କହିଲେ, ଆମେ ନିଜ ତରଫରୁ ପୁରା ଚେଷ୍ଟା କରିବା କି ଗୋଟିଏ ମାସ ଭିତରେ ସବୁ କରଜ ଯେମିତି ଶୁଝିପାରିବ। ମୁଁ ଜାଣିଛି ଏହା କରିବା ବହୁତ ମୁସ୍କିଲ ଅଟେ, କିନ୍ତୁ ଆମେ ହାରିବା ନାହିଁ। ମୋତିଲାଲ ସେଠ ବହୁତ ଲୋଭୀ ଆଉ ଚାଲାକ ମଣିଷ ଥିଲେ। ସେ ରାମୁ ପରି କେତେ ଲୋକଙ୍କୁ କରଜ ଜାଲରେ ଫସେଇ ରଖିଥିଲେ। ଗୋଟିଏ ଦିନର କଥା, ଜଣେ ଲୋକ ସେଠ ମୋତିଲାଲ ପାଖକୁ ଗଲେ ଆଉ କହିବା ପାଇଁ ଲାଗିଲେ, ସେଠଜୀ, ମୋତେ ଟଙ୍କାର ଆବଶ୍ୟକତା ଅଛି। ମୋର ସ୍ତ୍ରୀର ବହୁତ ଦେହ ଖରାପ ଅଛି। ସେଥିପାଇଁ ମୁଁ ମୋର ସ୍ତ୍ରୀଙ୍କୁ ସହରର ଡାକ୍ତର ପାଖକୁ ନେଇଯିବି। ମୁଁ ତୁମର ସବୁ ଟଙ୍କା ଗୋଟିଏ ମାସ ଭିତରେ ଦେଇଦେବି। ସେଠ କହିଲେ, ଦେଖ ରମେଶ, ମୋତେ କୌଣସି ସମସ୍ୟା ନାହିଁ ଟଙ୍କା ଦେବାରେ, କିନ୍ତୁ ତୁମକୁ ଜଣାଅଛି ତ ମୁଁ ସୁଧରେ ଟଙ୍କା ଦିଏ। ସେଥିପାଇଁ ତୁମକୁ ପଇସା ବଦଳରେ ଜମିର କାଗଜପତ୍ର ମୋତେ ଦେବାକୁ ପଡ଼ିବ। ରମେଶ କହିଲେ, ଠିକ୍ ଅଛି ସେଠଜୀ, ମୁଁ ଜମିର କାଗଜପତ୍ର ଦେବାକୁ ପ୍ରସ୍ତୁତ ଅଛି। ବାସ୍, ଆପଣ ମୋତେ ଟଙ୍କା ଦେଇଦିଅନ୍ତୁ। ସେଠ କହିଲେ, ଟଙ୍କା ତ ମୁଁ ଦେଉଛି, ସମୟ ଅନୁସାରେ ଟଙ୍କା ନ ଫେରାଇଲେ ତୁମର ସବୁଯାକ ଜମି ମୋର ହୋଇଯିବ। ସେଠ ଏପରି କହି ରମେଶକୁ ଟଙ୍କା ଦେଇଦିଅନ୍ତି। ମୋତିଲାଲ ସବୁବେଳେ ଏମିତି ଲୋକଙ୍କର ମଜବୁରିର ଫାଇଦା ଉଠାଉଥିଲେ ଆଉ ସେମାନଙ୍କର ଜାଗା ଜମି ସବୁ ହଡ଼ପ କରିନେଉଥିଲେ। ଗୋଟିଏ ଦିନ ମୋତିଲାଲ ସେଠ ରାମୁର ଘରକୁ ଗଲେ ଆଉ ରାମୁକୁ କହିଲେ, ତମେ ମୋର ଟଙ୍କା ଫେରାଇ ଦିଅ, ନହେଲେ ତମର ଏ ଘର ଖାଲି କରିଦିଅ। ରାମୁ କହିଲେ, ସେଠଜୀ, ଏ ଘର ଯଦି ମୁଁ ଖାଲି କରିଦେବି, ମୁଁ କେଉଁଠାରେ ରହିବି? ସେଠ କହିଲେ, ଏସବୁ କଥା ମୁଁ କିଛି ଜାଣେ ନାହିଁ। ମୋତେ ମୋର ଟଙ୍କା ଦରକାର, ଆଉ ସମୟ ମୁଁ ଦେଇପାରିବି ନାହିଁ। ରାମୁର ସ୍ତ୍ରୀ କହିଲେ, ସେଠଜୀ, ଆମ ପାଖରେ ତ ଟଙ୍କା ନାହିଁ। ମୋ ପାଖରେ ଗୋଟିଏ ସୁନାର ମୁଦି ଅଛି, ଏହା ତମେ ରଖିନିଅ ଆଉ ଆମକୁ ଆଉ କିଛି ଦିନ ସମୟ ଦେଇଦିଅନ୍ତୁ। ସେଠ କହିଲେ, ଠିକ୍ ଅଛି, ଏଥର ତ ମୁଁ ଛାଡ଼ିଲି। ଆଗଥର ଯଦି ଟଙ୍କା ନଦେବ, ତାହେଲେ ମୁଁ ଏ ଘରର ମୋ ନାମରେ କରିନେବି। ଏମିତି କହି ସେଠ ସେଠାରୁ ଚାଲିଗଲେ। ରାମୁର ସ୍ତ୍ରୀ ରାମୁକୁ କହିଲେ, ଏଥର ତ ଆମେ ବଞ୍ଚିଗଲେ, କିନ୍ତୁ ଆମେ କ'ଣ କରିବା କୁହ? ରାମୁ ବି କହିଲେ, ମୁଁ ବୁଝିପାରୁନାହିଁ କ'ଣ କରିବି। ଏଥର ଆମ ପାଖରେ ତ ଖାଇବା ପାଇଁ ମଧ୍ୟ ଖାଦ୍ୟ ବି ସରିଗଲାଣି। ଲାଗୁଛି ଏଥର ତ ଆମେ ଭୋକରେ ମରିଯିବା। ଯେମିତି ରାତି ହେଲା, ରାମୁ ଘର ଛାଡ଼ି ଜଙ୍ଗଲକୁ ଯିବାକୁ ଲାଗିଲା। ଯେମିତି କିଛି ଦୂର ଗଲା, ସେ ଜଙ୍ଗଲ ଭିତରେ ରାମୁ ବେହୋସ ହୋଇ ପଡ଼ିଗଲା। ଯେତେବେଳେ ସକାଳ ଆଖି ଖୋଲିଲା, ଦେଖିଲେ ତାଙ୍କ ଆଗରେ ଜଣେ ସାଧୁ ମହାରାଜ ଛିଡ଼ା ହୋଇଥିଲେ। ସାଧୁ କହିଲେ, ପୁତ୍ର, ତୁମେ ଏ ଖତରନାକ ଜଙ୍ଗଲକୁ କାହିଁକି ଆସିଛ? ଏ ଜଙ୍ଗଲ ବହୁତ ଭୟାନକ ଅଟେ। ରାମୁ କହିଲେ, ବାବା, ମୋ ପାଖରେ ଆଉ କିଛି ନାହିଁ। ମୋ ମଥାରେ କରଜର ବୋଝ ଅଛି ଆଉ ମୋ ପରିବାରର ପରିସ୍ଥିତି ବହୁତ ଖରାପ ଅଟେ। ମୁଁ ଆଉ ସେମାନଙ୍କ ଆଗରେ ମୁହଁ ଦେଖାଇ ପାରିବି ନାହିଁ। ସେଥିପାଇଁ ମୁଁ ଜଙ୍ଗଲକୁ ପଳାଇ ଆସିଥିଲି। ସାଧୁ କହିଲେ, ସବୁ ସମସ୍ୟାର ସମାଧାନ ଅଛି, ମୁଁ ତୁମକୁ ସାହାଯ୍ୟ କରିବି। ତାପରେ ସାଧୁ ମହାରାଜ ରାମୁକୁ ଗୋଟିଏ ଆଇନା ଦେଲେ। ସାଧୁ କହିଲେ, ଏହା ହେଉଛି ଯାଦୁ ଆଇନା, ଯାହା ତୁମର ସବୁ ୱିଶ୍ ପୂରା କରିବେ, କିନ୍ତୁ ଏହାର ବ୍ୟବହାର କେବଳ ଭଲ କାମ କରିବା ପାଇଁ ହିଁ କରିବ। ରାମୁ କହିଲେ, ଧନ୍ୟବାଦ ସାଧୁ ମହାରାଜ, ମୁଁ ଆପଣଙ୍କର ଏ ଉପକାର କେବେ ବି ଭୁଲି ପାରିବି ନାହିଁ। ସାଧୁ କହିଲେ, ଧ୍ୟାନ ରଖିବ ପୁତ୍ର, ଯଦି ତୁମେ ଲୋଭ କରିବ ଏ ଆଇନା ଓଲଟା କାମ କରିବ ଆଉ ତୁମର କ୍ଷତି ହେବ। ତାପରେ ସାଧୁ ମହାରାଜ ସେଠାରୁ ଚାଲିଗଲେ। ରାମୁ ଆଇନାକୁ ନେଇ ସିଧା ଘରକୁ ଗଲେ। ରାମୁର ସ୍ତ୍ରୀ କହିଲେ, ଆରେ, ତୁମେ କେଉଁଠାକୁ ଚାଲି ଯାଇଥିଲ? ରାମୁ କହିଲେ, ମୋତେ କ୍ଷମା କରିଦିଅ ଭାଗ୍ୟବାନ, ମୁଁ ତୁମକୁ ସବୁ କଥା କହୁଛି। ଆଉ ରାମୁ ସାଧୁଙ୍କର ସବୁ କଥା କହିଲେ। ରାମୁର ସ୍ତ୍ରୀ କହିଲେ, ସତରେ ଏହା ଯାଦୁର ଆଇନା ଅଟେ, ଯାହା ଆମର ସବୁ ୱିଶକୁ ପୂରା କରିପାରିବ? ରାମୁ କହିଲେ, ହଁ, ସାଧୁ ମହାରାଜ ଏଇ କଥା କହିଥିଲେ। ଚାଲ ୱିଶ୍ ମାଗିବା ଆଉ ଦେଖିବା। ରାମୁ କହିଲେ, ହେ ଯାଦୁଇ ଆଇନା, ମୁଁ ଚାହୁଁଛି ମୋର ସବୁ ଗରିବ ଶେଷ ହୋଇଯାଉ। ଯେମିତି ଏକଥା କହିଲେ, ରାମୁର ଘର ଗୋଟିଏ ବଡ଼ ପକ୍କା ଘରରେ ତିଆରି ହୋଇଗଲା ଆଉ ଘର ଭିତରେ ବହୁତ ସାରା ସୁନା ଆସିଯାଇଥିଲା। ତା ପରଦିନ ରାମୁ ରାଜାଙ୍କ ପାଖକୁ ଯାଇ ରାଜାଙ୍କର ସବୁ କରଜ ଦେଇଦେଲେ ଆଉ କହିଲେ, ମହାରାଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ କିଛି ସମୟ ଦେଇଥିବାରୁ। ତାପରେ ଘର ପାଖକୁ ପଳାଇ ଆସିଲେ ରାମୁ। ତାପରେ ରାମୁ ପତ୍ନୀଙ୍କୁ କହିଲେ, ରାଜାଙ୍କର ତ କରଜ ଦେଇଦେଇଛି, ଏଥର ସେଠଙ୍କର ଟଙ୍କା ଦେବାର ବାକି ଅଛି। ସ୍ତ୍ରୀ କହିଲେ, ହଁ, କାଲି ହିଁ ସେଠର ଟଙ୍କା ଫେରାଇ ଦିଅ। ତା ପରଦିନ ସକାଳେ ରାମୁ ସେଠ ପାଖକୁ ଯାଇ ଟଙ୍କାର ସବୁ କରଜ ଦେଇଦେଲେ। ପରେ ରାମୁ ସେଠାରୁ ଚାଲି ଆସିଲେ। ମତିଲାଲ ଏତେ ସାରା ଟଙ୍କା ଦେଖି ଭାବିବା ପାଇଁ ଲାଗିଲେ, ମୋତେ ଲାଗୁଛି କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି, ନହେଲେ ଅଚାନକ ଏତେ ସାରା ଟଙ୍କା ଏ ରାମୁଙ୍କ ପାଖକୁ କେମିତି ଆସିଥାନ୍ତା? 2-3 ଦିନ ପୂର୍ବରୁ ତ ତା ପାଖରେ ଖାଇବାକୁ ବି ଟଙ୍କା ନଥିଲା। ମୁଁ ଗୋଟିଏ କାମ କରିବି, ରାମୁର ପଛେ ପଛେ ଯାଇ ଦେଖିବି କଥା କ'ଣ। ସେଠ ରାମୁର ପିଛା କରି କରି ରାମୁର ଘର ପାଖରେ ଆସି ପହଞ୍ଚିଲା। ସେଠ ଦେଖିଲେ ରାମୁର ଯେଉଁ ଜାଗାରେ ଘର ଥିଲା, ସେଠାରେ ଗୋଟିଏ ବଡ଼ ହାବେଲି ତିଆରି ହୋଇଯାଇଛି। ସେଠ ଭାବିଲେ, ମୁଁ ଠିକ୍ ଭାବୁଥିଲି, ରାମୁ ହାତରେ କିଛି ନା କିଛି ବଡ଼ ଖଜଣା ନିହାତି ଲାଗିଛି, ସେଥିପାଇଁ ଏତେ ବଡ଼ ହାବେଲିଟି ତିଆରି କରିଛି। କିନ୍ତୁ ରାମୁ ପାଖରେ ବେଶୀ ଦିନ ସେ ଜିନିଷ ରହିବ ନାହିଁ, ମୁଁ ତାହାକୁ ଚୋରି କରିନେବି। ରାମୁ ଯେତେବେଳେ ଘରକୁ ଗଲେ, ରାମୁର ସ୍ତ୍ରୀ କହିଲେ, ଆସିଗଲ? ସେଠର ପଇସା ଫେରାଇ ଦେଲ ତ? ରାମୁ କହିଲେ, ହଁ ଭାଗ୍ୟବାନ, ଏଥର ଆମର ସବୁ କରଜ ସୁଝିଗଲା। ଏ ଆଇନା ତ କମାଲ କରିଦେଲା। ପତ୍ନୀ ବି କହିଲେ, ହଁ, ଇଏ ଯାଦୁଇ ଆଇନା ତ ଆମର ସବୁ ଗରିବ ଦୂର କରିଦେଲା। ଏସବୁ ସେଠ ପଛରେ ରହି ଶୁଣୁଥିଲେ। ସେଠ କହିଲେ, ତାହେଲେ ଏଇ କଥା, ସବୁ କାମାଲ ତାହେଲେ ଏଇ ଯାଦୁଇ ଆଇନାର ଅଟେ। ମୁଁ ତ ରାତିରେ ଏ ଆଇନାକୁ ଚୋରି କରିନେବି। ଯେମିତି ରାତି ହେଲା, ସେଠ ରାମୁର ଘରକୁ ଯାଇ ସେ ଆଇନାକୁ ଚୋରି କରି ଆଣିଲେ। ତା ପରଦିନ ସକାଳେ ରାମୁ କହିଲେ, ଶେଷରେ ମୁଁ ଏ ଆଇନା ଚୋରି କରି ଆଣିଲି ଆଉ ମୁଁ ଏ ଆଇନା ସାହାଯ୍ୟରେ ବହୁତ ବଡ଼ ଧନୀ ସେଠ ହୋଇଯିବି। ମୋତିଲାଲ ସେଠ ସେ ଆଇନା ବିଷୟରେ ବେଶୀ କିଛି ଜଣା ନଥିଲା। ସେଠ କହିଲେ, ଯାଦୁଇ ଆଇନା, ମୋତେ ବହୁତ ସାରା ସୁନା ଦିଅ ଆଉ ମୋର ଘରକୁ ସୁନାରେ ବନାଇ ଦିଅ। ସେଠ ଏତିକି କହିବା ଦ୍ୱାରା ଆଉ ତୁରନ୍ତ ସେଠ ପାଖରେ ଯାହା ବି ଧନରତ୍ନ ଥିଲା ସବୁ ଉଭା ହୋଇଗଲା ଆଉ ତାର ଘର ମଧ୍ୟ ସେଠାରୁ ଚାଲିଗଲା। ସେଠକୁ ଏହା ଜଣା ନଥିଲା କି ବେଶୀ ଲୋଭ କରିବା ଦ୍ୱାରା ଏ ଆଇନା ଓଲଟା କାମ କରିଥାଏ। ସେଠ ଏଥର ଫସି ଯାଇଥିଲେ ଆଉ କାନ୍ଦିବା ପାଇଁ ଲାଗିଲେ। ଦର୍ଶକ ବନ୍ଧୁ, ବେଶୀ ଲୋଭ କରିବା ଆମର ସର୍ବନାଶ ହୋଇଥାଏ। ଆଶା କରିବି ଏ କାହାଣୀ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।